ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଜୟପୁରାକାଟେଣିଠାରେ ପଞ୍ଚାୟତ ସ୍ତରୀୟ ସାଧାରଣ ସଭା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଜୟପୁରାକାଟେଣି ଗ୍ରାମ ପଞ୍ଚାୟତ ହାଇସ୍କୁଲ ପଡ଼ିଆରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବ୍ଲକର ସମସ୍ତ ଡ୍ରାଇଭରମାନେ ଯୋଗଦାନ କରିଥିଲେ। ପ୍ରଥମେ ମା ମଙ୍ଗଳାଠାରୁ ପୂଜା ଅର୍ଚ୍ଚନା କରି ବାଇକ୍ ଯୋଗେ ଶୋଭାଯାତ୍ରା ଆରମ୍ଭ କରିଥିଲେ। ବ୍ଲକର ବିଭିନ୍ନ ଗ୍ରାମରୁ ଆସିଥିବା ଓଡିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନଙ୍କୁ ସମ୍ବୋଧିତ କରାଯାଇଥିଲା। କରୋନା ଭଳି ମହାମାରୀ ସମୟରେ ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ ଆମ୍ବୁଲାନ୍ସଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଗାଡ଼ି ଚଲାଇବା ପର୍ଯ୍ୟନ୍ତ ନିଜକୁ ନିୟୋଜିତ କରିଛନ୍ତି। ଏପରିକି ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ, ମେଡିସିନ, ଅକ୍ସିଜେନ୍ ସିଲିଣ୍ଡର ଭଳି ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ରାଜ୍ୟ ସରକାର ଏହାକୁ ଅଣଦେଖା କରୁଛନ୍ତି। ଏହାର ପ୍ରତିବାଦରେ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟ ରାଜଧାନୀରେ ବିରାଟ ପ୍ରତିବାଦ ଆନ୍ଦୋଳନ ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର ଡ୍ରାଇଭରମାନଙ୍କ 11 ଦଫା ଦାବିରେ ଆସନ୍ତା 30 ତାରିଖରେ ଆଲୋଚନା ବୈଠକ କରିବେ ବୋଲି ପ୍ରସ୍ତାବ ଦେଇଛନ୍ତି ବୋଲି ଢେଙ୍କାନାଳ ଜିଲ୍ଲା ସଭାପତି ନରୋତ୍ତମ ବେହେରା କହିଛନ୍ତି। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।
ମୁଁ ନରୋତ୍ତମ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି ଢେଙ୍କାନାଳ ଜିଲ୍ଲାର। ଆଜିର ବୈଠକର କହିବାର ମୂଲ୍ୟ ହେଲା, ଆମର ପରଜଙ୍ଗ ବ୍ଲକ ଅନ୍ତର୍ଗତ ଯେଉଁ ଜୟପୁରାକାଟେଣି ଭାଇମାନଙ୍କ ଦ୍ୱାରା ଯେଉଁ ପଞ୍ଚାୟତ ସ୍ତରୀୟ ମିଟିଂ ଗୋଟେ ଆରମ୍ଭ କରିବାକୁ ଯାଉଛନ୍ତି, ଆମର ଡ୍ରାଇଭର ସମାଜର ଯେଉଁ ଅନ୍ୟାୟ ଏବଂ ଅତ୍ୟାଚାର, ସେଇ ବିଷୟରେ ସମସ୍ତ ଭାଇମାନଙ୍କୁ ଆମେ ଏକାତ୍ରିତ କରିଛୁ ଏବଂ ଆଗାମୀ ଦିନରେ ଆମେ କେମିତି ଆମର ନ୍ୟାୟ ପାଇବୁ ଏବଂ ଆମର ହକ୍ ଫେରି ପାଇବୁ, ସେଇ ବାବଦରେ ଭାଇମାନଙ୍କୁ ଆଜି ଡାକିକି ଗୋଟେ ମିଟିଂ କରିବାକୁ ଯାଉଛୁ।